ହ୍ୟାଲୋ ଏଭ୍ରିୱାନ୍, ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Good morning. ତ ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, କାହିଁକି ନା ଏ ବ୍ଲଗ୍ରେ ମୁଁ ବହୁତ କିଛି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ମୋ ଭଉଣୀର ରିଙ୍ଗ ସେରେମନି, ଯେଉଁଟାକି 23 ଜାନୁଆରୀରେ ହେଇଥିଲା। ତ ତା ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ବି ଆପଣମାନଙ୍କୁ ଦେଉଛି। ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟରେ ନିଶ୍ଚୟ ଦେଖିବାକୁ ଅନୁରୋଧ ରହିଲା। ତ ଆପଣମାନେ ଏଇଠି ଦେଖି ନିଅନ୍ତୁ, ଏଇ ଏଙ୍ଗେଜମେଣ୍ଟ ସେରେମନି ବା ରିଙ୍ଗ ସେରେମନିରେ କ'ଣ ସବୁ ହେଉଥିଲା। ମୁଁ ତ ଯାଇନଥିଲି, କିଛି କ୍ଲିପିଂ ମିଳିଥିଲା ମୋତେ, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯେହେତୁ କି ମୋତେ କ୍ଲିପିଂଟା ମିଳିଥିଲା, ତ ଛୋଟିଆ କ୍ଲିପିଂଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। କିନ୍ତୁ ମୁଁ ୟା ପରେ ଆଉ ଅନ୍ୟାନ୍ୟ କୌଣସି ଭିଡ଼ିଓ ବନେଇ ନଥିଲି। ତାପରେ ସିଧା ଯାଇ ଆପଣମାନଙ୍କ ସହିତ ମିଶିବି। ମୁଁ ଯେତେବେଳେ ଭୋଜି ପାଇଁ ଯିବି, ସେଇ ସମୟର ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, କାହିଁକିନା ରିଙ୍ଗ ସେରେମନିରେ କ'ଣ କ'ଣ ହେଇଥିଲା ଆପଣମାନେ ଟିକେ ଦେଖି ନିଅନ୍ତୁ ଆଉ ଏନ୍ଜୟ ବି କରିଥାନ୍ତୁ ଲାଷ୍ଟ ଯାଏଁ। ଯେହେତୁ କି ରିଙ୍ଗ ସେରେମନିରେ ଗୋଟେ ଛୋଟିଆ ଗେଟ୍ ଟୁଗେଦର ପାର୍ଟି ହୋଇଥିଲା, ଆପଣମାନେ ଟିକେ ଦେଖି ନିଅନ୍ତୁ ଆଉ ଆମ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଟିକେ ମିଶିଯାଆନ୍ତୁ ବର୍ତ୍ତମାନ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆପଣମାନଙ୍କ ପାଇଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଦେଖିନିଅନ୍ତୁ କେମିତି ରିଙ୍ଗ ସେରେମନି ହୋଇଥିଲା ଆଉ କ'ଣ କ'ଣ ସବୁ ହେଇଥିଲା। ଆମ ଟ୍ରେନ୍ ରାତିରେ ଅଛି, ଯେହେତୁ ସେଦିନ ସକାଳୁ ସବୁଗୁଡ଼ିକ କାଢ଼ିକି ମୁଁ ପ୍ୟାକିଂ କରୁଥିଲି। ଦେଖିନିଅନ୍ତୁ, ମୁଁ ସବୁ ପ୍ୟାକିଂ କରୁଛି ଆଉ ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଭୋଜି ଅଛି, ମୋ ମାନେ ମୋ ଭଉଣୀର ବାହାଘର ଭୋଜି ଅଛି 10 ତାରିଖରେ, ଫେବୃଆରୀ 10। ଆଉ ତା ପୂର୍ବରୁ ଦୁଇଟା ଭୋଜି ଅଛି, ଯେଉଁଟାକି ମୋ ମାମୁଁଙ୍କ ପୁଅର ବାହାଘର ଆଉ ଗୋଟିଏ ବ୍ରତ ଘର। ତ ଆପଣମାନେ ସବୁକିଛି ମୋ ସହିତ ଏନ୍ଜୟ କରନ୍ତୁ। ଏଇଠି ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ଅଛି ଭୋଜି, ଆଉ ଆପଣମାନେ ସବୁ ମୋ ସହିତ ଯାଆନ୍ତୁ। ଆଉ ଡେଷ୍ଟିନେସନଟା ହେଉଛି ବ୍ରହ୍ମପୁର, କାହିଁକିନା ମୋ ବାପଘର ବ୍ରହ୍ମପୁର, ପ୍ରାୟତଃ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଏବେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ମୁଁ ତରତରରେ ଆଉ କିଛି ଭିଡ଼ିଓ କ୍ଲିପିଂ କରିପାରିନଥିଲି ଘରୁ ବାହାରିବାର, ତ ଆପଣମାନେ ଦେଖି ନିଅନ୍ତୁ। ବର୍ତ୍ତମାନ ଆମେ ଟ୍ରେନ୍ରେ ଯାଉଛୁ ହୀରାଖଣ୍ଡ ଏକ୍ସପ୍ରେସରେ। ଯେହେତୁ କି ହୀରାଖଣ୍ଡ ଏକ୍ସପ୍ରେସଟି ରାୟଗଡ଼ାରେ ରାତି 11ଟାରେ ଲାଗେ, ତ ଆମେ ରାତି ବା ନାଇଟ୍ ଜର୍ଣ୍ଣି କରିଥିଲୁ। ଆଉ ନାଇଟ୍ ଜର୍ଣ୍ଣି କରିକି ଏଇଟା ବ୍ରହ୍ମପୁରରେ ପହଞ୍ଚେ 4:30ରେ। ତ ଆମେ 4:30ରେ ଓହ୍ଲେଇଥିଲୁ। ଦେଖିନିଅନ୍ତୁ ଆପଣମାନେ ଆଉ ମୋ ସହିତ ଏନ୍ଜୟ କରନ୍ତୁ ଜର୍ଣ୍ଣିଟିକୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ, ବ୍ରହ୍ମପୁର ଯିବା ଆଉ ବ୍ରହ୍ମପୁରରେ ଅନ୍ୟାନ୍ୟ ସବୁ ଜିନିଷ, ମାନେ ଏ ବ୍ଲଗ୍ଟିରେ ଅନ୍ୟାନ୍ୟ ସବୁ ଜିନିଷକୁ ଏନ୍ଜୟ କରିବା। ଚାଲନ୍ତୁ ଏଥର ଆପଣମାନେ ମୋ ସହିତ ବ୍ରହ୍ମପୁର। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲେ ବ୍ରହ୍ମପୁର ଷ୍ଟେସନରେ। ଆଉ ଦେଖିନିଅନ୍ତୁ, ବ୍ରହ୍ମପୁର ଷ୍ଟେସନରୁ ଘରକୁ ଯିବାର କିଛି କ୍ଲିପିଂ ରଖିନେଇଛି।
A few moments later.
ଏଇଟା ହେଉଛି ବ୍ରହ୍ମପୁର ଆମ ଘରର ଛାତ ଉପର ଦୃଶ୍ୟ। ଏଇଠି କିଛି ମା ଗଛ ଲଗେଇଥିଲେ, ଫୁଲ ଗଛ ଗୁଡ଼ିକ କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଛାତ ଉପରକୁ ଲୁଗା ଶୁଖିବାକୁ ଯିବା ସମୟରେ ଦେଖିଲି, ବହୁତ ସୁନ୍ଦର ଲାଗିଲା ଫୁଲ ଗଛ ଗୁଡ଼ିକ, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭେରାଇଟି ଗଛ ସବୁ ଲଗେଇଛନ୍ତି ମୋ ମା। ଶୀତ ଦିନରେ ଏସବୁ ଗଛରେ ଫୁଲ ଫୁଟିଥାଏ, ଶୀତ ଦିନିଆ ଫୁଲ ତ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ କେତେ ବଡ଼ ଅନ୍ନପୂର୍ଣ୍ଣା ଗଛ ହେଇଛି, ତା ସାଇଡ଼ରେ ପୁଣି ଆମର ଅପରାଜିତା ଗଛ ଅଛି। ଏମିତି ଭେରାଇଟି ଗଛ ସବୁ ଲଗେଇଛନ୍ତି। କିଛି ଫୁଲ ଗଛ ମରିଗଲାଣି, କାହିଁକିନା ଶୀତ ଦିନ ଲାଷ୍ଟ ହେଇ ଆସିଲା, ମାନେ ଫୁଲ ଗଛର ଫୁଲ ସରି ସରି ଆସୁଛି। ଆଉ କିଛି ଫୁଲ ଗଛ ଅଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବ୍ରହ୍ମପୁରରେ ତ ଫୁଲର ସବୁବେଳେ ଅଭାବ ଥାଏ, ତ ଛାତ ଉପରେ ଫୁଲ ଗଛ ଲଗେଇକି ଆଉ ପୂଜାପୂଜି ପାଇଁ ଯାହା ଡେଲି ଦରକାର ହୁଏ, ମାନେ ନିତ୍ୟାନି ପୂଜାର, ସେସବୁ ଗଛ ଲଗାଯାଇଛି। ଆଉ ସେ ଗଛରୁ ଫୁଲ ତୋଳି ପୂଜା କରନ୍ତି ମୋ ମା ପ୍ରାୟତଃ ସବୁଦିନ। ଆପଣ ଦେଖି ନିଅନ୍ତୁ, ଗୋଲାପ ଅଛି, ଟଗର ଅଛି, ମଲ୍ଲି ଅଛି। ଏଇଟା ଗୋଟେ କ'ଣ ସେଇଟା କହନ୍ତି, ମାନେ ଆମର ମେଡ଼ିସିନାଲ୍ ପ୍ଲାଣ୍ଟଟା ସେଇଟା। ଆଉ ଏଇଟା ହେଉଛି ଜୁଆଣି ଗଛ, ଆପଣ ଜାଣିଥିବେ ଯେମିତି। ତ ଦେଖନ୍ତୁ, ଭେରାଇଟି ସବୁ ଗଛ ଅଛି। ଆପଣ ଛାତଟା ବି ଟିକେ ଦେଖେଇଦେଲେ। ଆଉ ପଛ, ମାନେ ବାରି ପଛ ସାଇଡ଼୍ରେ ସବୁ ଘରର ଦୃଶ୍ୟ ସବୁ, ବହୁତ ଗୁଡ଼ାଏ ଘର ହେଇଯାଇଛି। ତ ତାପରେ ଗାଧେଇ ପାଧେଇ ଆମେ ବାହାରି ପଡ଼ିଲୁ ହଳଦିଆ ପଦର, ଯେଉଁଠି ଗୋଟେ ବ୍ରତ ଘର ଭୋଜି ଥିଲା। ଆପଣମାନେ ସବୁ ମିଶିକି ମାନେ ମିଶିକି ଚାଲନ୍ତୁ ମୋ ସହିତ ଆଉ ଦେଖିବେ ଭୋଜି ବି ମୋ ସହିତ ଏନ୍ଜୟ କରିବେ। ମୁଁ ଅଳ୍ପ ଅଳ୍ପ ସୁଟିଂ କରିଥିଲି, କାହିଁକିନା ବହୁତ ସୁଟିଂ କରିବା ସମୟ ହେଲାନି। ବହୁତ ବନ୍ଧୁବାନ୍ଧବକୁ ଦେଖିଲି, କିଏ 30 ବର୍ଷ ପରେ, କିଏ 25 ବର୍ଷ ପରେ, ଏମିତି ସବୁ ବନ୍ଧୁବାନ୍ଧବ ଗୁଡ଼ା ମାନେ ଏଇ ଭୋଜିରେ ମୁଁ ମୋ ରିଲେଟିଭ୍ ମାନଙ୍କୁ ଦେଖିବାକୁ ପାଇଥିଲି। ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଉଛି। ଏଇଟା ହେଉଛି ଓଭର ବ୍ରିଜ୍ ବ୍ରହ୍ମପୁରର, ଆମର ହଳଦିଆପଦର ଗଲାବେଳେ ପଡ଼େ। ଆପଣ ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି ନିଶ୍ଚୟ ଜାଣିଥିବେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ହଳଦିଆପଦର ଗାଁ ନିକଟରେ। ତାପରେ ଯିବା ଭୋଜି ଖାଇବାକୁ। ଭୋଜି କ'ଣ, ଏମିତି ଖାଲି ବନ୍ଧୁବାନ୍ଧବକୁ ଦେଖା କରିବାକୁ ହିଁ ମୁଁ ଆସିଥିଲି, ଭୋଜିର କିଛି ମୋତେ ଇଣ୍ଟରେଷ୍ଟ ନଥିଲା। ଏଇଠି ମାଇଁ ଦୁଇ ଜଣ ବସିଛନ୍ତି ମୋ ମାଆଙ୍କ ପାଖରେ, ଦୁଇ ସାଇଡ଼ରେ ଦୁଇ ମାଇଁ ଅଛନ୍ତି, ଆପଣମାନେ ଦେଖି ନିଅନ୍ତୁ। ସେ ୟେଲୋ ଶାଢ଼ୀ ପିନ୍ଧିଛନ୍ତି ସେ ବଡ଼ ମାଇଁ, ଆଉ ସେ ଯେଉଁ ବ୍ଲାକ୍ ଟାଇପ୍ର ମାନେ ଗ୍ରେ କଲର୍ ଶାଢ଼ୀ ପିନ୍ଧିଛି ସେ ସାନ ମାଇଁ। ଆଉ ସେ ବସିଛନ୍ତି ଖଟ ଉପରେ ଗୋଟେ ଭାଉଜ ହେବେ ଆଉ ଜଣେ ନାନୀ ହେବେ, ଇଏ ଗୋଟେ ଭଉଣୀ ହେବ। ଆଉ ସେଇଠି ମାଇଁ ବସିଛନ୍ତି, ଗପସପ ଲଗେଇଛନ୍ତି। ଆଉ ଭୋଜି ଘରକୁ ଗଲେ ତ ଏଇଟା ତ ସାଧାରଣତଃ କଥା। ଇଏ ବି ଗୋଟେ ନାନୀ ହେବେ। ତ ଦେଖି ନିଅନ୍ତୁ, ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ବହୁତ ବର୍ଷ ପରେ ଏମାନଙ୍କୁ ସବୁ ଦେଖିଲି, କାହିଁକିନା ମୁଁ ବାହାରିଲାଠୁ ପ୍ରାୟତଃ ଦେଖିନି କହିଲେ ଚଳେ। କାହାକୁ କେତେବେଳେ କେମିତି ଜଣେ ଅଧେ ଦେଖେ, କିନ୍ତୁ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିନେଲି ଏଇ ଭୋଜିରେ। ସେଇଟା ଗୋଟେ ବହୁତ ଖୁସି ଲାଗିଲା, ଯେଉଁଠିକି ମୋତେ ତ ବହୁତ ଭଲ ଲାଗିଲା। ଯିବାକୁ ବି ବହୁତ ଇଚ୍ଛା ଥିଲା, ଯିବି ନ ଯିବି ହେଇକି ରହିଯାଇଥିଲି, କିନ୍ତୁ ଯେତେବେଳେ ଗଲି ମୋତେ ବହୁତ ଖୁସି ଲାଗିଲା। ଏତେ ବର୍ଷ ପରେ ସବୁ ବନ୍ଧୁବାନ୍ଧବ ଦେଖିବାର ଅର୍ଥ ସିଏ ଅଲଗା। ଆପଣମାନେ ଯେଉଁମାନେ ଅନୁଭବୀ ଥିବେ ସେମାନେ ହିଁ ଅନୁଭବ କରିପାରିବେ। ଏଇଠି ଦେଖନ୍ତୁ, ସାଇଡ଼୍ରେ ବେଦି ପଡ଼ିଛି ଆଉ ବ୍ରତ ଘର ମାନେ ବ୍ରତ କାର୍ଯ୍ୟକ୍ରମ ଚାଲିଛି, ବ୍ରତର ଯାହା ସବୁ ହୁଏ। ଆଉ ଏଠି ସବୁ ଭୋଜି ଭାତ ଚାଲିଥିଲା। ଆଉ ଏ ବ୍ରତରେ ଏମିତି ସବୁ ସିଷ୍ଟମ୍ ଥାଏ, ଯେଉଁ କାନ୍ଥରେ ଅଙ୍କାଯାଏ ଝୋଟି, ଆପଣ ଟିକେ ଦେଖି ନିଅନ୍ତୁ। ତ ଆପଣ ଦେଖି ନିଅନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ ସାନ ଝିଅ ଆଉ ତାଙ୍କ ମାନେ ତା ହଜବେଣ୍ଡ ଆଉ ତା ପୁଅ। ଏଇଠି ତାଙ୍କ ସାନ ପୁଅର ଦୁଇ ଝିଅ ଆଉ ମୋ ଝିଅ ଦୁଇ ଜଣ ବସିକି ଗପସପ ହେଉଥିଲେ, ତ ମୁଁ କିଛି କ୍ଲିପିଂ ନେଇଗଲି। ତ ବ୍ରତ ଏବେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଏଇଠି ବଡ଼ ଭିକ ପରସା ଯାଏ ବୋଲି କହନ୍ତି, ଯେଉଁଟାକି ଆମର ଶେଷରେ ବ୍ରତାଚାରୀ ଯିଏ ଥାଏ ସେ ଭିକ୍ଷା ମାନେ ମାତା ଭବତେ ଭିକ୍ଷା ଦେଇ, ପିତା ଭବତେ ଭିକ୍ଷା ଦେଇ କହିକି ଡାକିଲେ ସମସ୍ତେ ପଇସା କିମ୍ବା ଯିଏ ଯାହାର କିଛି ଦେବାର ଥାଏ ତ ଦିଅନ୍ତି। ଏଇଠି ମୋ ମା ତାଙ୍କ ବଡ଼ ଭାଇଙ୍କ ପାଖେ ବସିକି ଫଟୋ ଉଠାଇଥିଲେ, ଆଉ ତାଙ୍କ ବଡ଼ ଝିଅ, ସାନ ଝିଅ ମାନେ ମାମୁଁଙ୍କର, ଆଉ ବଡ଼ ଝିଅ ଜ୍ୱାଇଁ ଇଏ ମାମୁଁଙ୍କର ହେବେ। ଆଉ ଇଏ ଯିଏ ବ୍ରତାଚାରୀ ଯେଉଁ ଥିଲା ସେଇ ପିଲାଟେ।
The next day.
ତ ତା ଆର ଦିନ ନେକ୍ସଟ ଡେ ମୋତେ ଭୀଷ୍ମଗିରି ଯିବାର ଥିଲା। ମୋ ମାମୁଁଙ୍କ ପୁଅର ବାହାଘର ଥିଲା, ମାନେ ବାହାଘର ତ ସରିଯାଇଥିଲା, ରିସେପସନ୍ ଭୋଜି ଥିଲା। 7 ତାରିଖରେ ବାହାଘର, 8 ତାରିଖରେ ରିସେପସନ୍ ଭୋଜି। ତ ଆମେ ଏବେ ଭୀଷ୍ମଗିରି ଯାଉଛୁ। ଆପଣ ଯେଉଁମାନେ ଗଞ୍ଜାମରେ ରହୁଛନ୍ତି ସେମାନେ ପ୍ରାୟତଃ ଜାଣିଥିବେ, ଭୀଷ୍ମଗିରି ଦିଗପହଣ୍ଡି ପାଖେ ଅଛି, ଗୋଟେ ବହୁତ ବଡ଼ ଗାଁଟା।
ତ ଚାଲନ୍ତୁ ଏବେ ଯିବା ଭୀଷ୍ମଗିରି। ମୁଁ ପହଞ୍ଚିଲା ବେଳକୁ ଯେହେତୁ କି ରାତି ହୋଇଗଲା, ତ ଆପଣମାନଙ୍କୁ ଟିକେ ଟିକେ ଖାଲି କ୍ଲିପିଂ ସୁଟିଂ କରିକି ଦେଖାଇ ଦେଉଛି, ବହୁତ କିଛି ଦେଖାଉନି ଆପଣମାନଙ୍କୁ। ତ ଯିବା ଏଥର ଭୀଷ୍ମଗିରି। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଭୀଷ୍ମଗିରିରେ। ଦେଖନ୍ତୁ, ଆଉ ମୁଁ ତ ଭଲସେ ରାସ୍ତା ଜାଣିନି, ଯେହେତୁ କି ରାତି ବି ହୋଇଯାଇଥିଲା। ତ ଭାଇ ଜଗିଥିଲା ସେଇଠି, ଭାଇ ହେଇକି ଭଉଣୀ ଜୋଇଁ ଜଗିଥିଲେ, ତ ସେମାନେ ଆମକୁ ରାସ୍ତା କଢ଼େଇକି ନେଲେ। ତ ଏବେ ଯିବା ମାମୁଁ ଘରକୁ। ବୋହୂ ଆସିନି ଆହୁରି, ତାଙ୍କର ବୋହୂ ଆସିବାର କାର୍ଯ୍ୟକ୍ରମ ଥିଲା। ତ ଆପଣମାନଙ୍କ ସହିତ ଅଳ୍ପ କିଛି ସେୟାର କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ଅଭାବ ହେଇଗଲା, କାହିଁକି ରାତି ବହୁତ ହେଇଗଲାଣି। ତାପରେ ବୋଉ ଆସିବା ସମୟ ହେଇଗଲା, ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବର୍ତ୍ତମାନ ଆସିକି ବୋଉ ପହଞ୍ଚିଗଲା ଆଉ ସମସ୍ତେ ବୋଉକୁ ବନ୍ଦାପନା କରି ଘରକୁ ନେଉଥିଲେ। ତ ତାର କ୍ଲିପିଂଟା ଟିକେ ଦେଖି ନିଅନ୍ତୁ ଆପଣମାନେ। ଆଉ ତାପରେ ବୋଉ ଗଲା ପରେ ଯିବା ଆମେ ଭୋଜି ଖାଇବା। ଆଉ କାହା କାହା ଘରକୁ ଟିକେ ଯିବାର ଥିଲା ମୋର, ଯେଉଁଟାକି ମାମୁଁମାନଙ୍କର ଘରକୁ, ତ ଟିକେ ଯାଇକି ଆସିଯିବା। ଆଈ ନାହାନ୍ତି ମୋର, ମାନେ ଅଜା ଆଈ କେହି ବି ନାହାନ୍ତି, ଖାଲି ମାମୁଁମାନେ ଅଛନ୍ତି। ତ ଭୋଜିକି ଆସିଥିଲି। ଆଉ ଇଏ ହେଉଛି ମାମୁଁଙ୍କ ବୋଉ, ଆପଣ ଟିକେ ଦେଖି ନିଅନ୍ତୁ। ସମସ୍ତେ ଭିଡ଼ିଓ ସୁଟିଂ, ଫଟୋ ସୁଟ୍ କରୁଥିଲେ, ତ ମୁଁ ବି ସେଇଠି ଲାଗିପଡ଼ିଲି ଟିକେ ଫଟୋ ସୁଟ୍ କରିବାରେ। ନହେଲେ ତ ମୋର ସବୁଯାକ ସମୟ ଚାଲିଗଲା ବନ୍ଧୁବାନ୍ଧବ ସହିତ ଦେଖା ସାକ୍ଷାତ ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଇକି, କାହିଁକିନା ସେଦିନ ରାତିରେ ହିଁ ମୋତେ ଫେରିବାର ଥିଲା ବ୍ରହ୍ମପୁର।
ବର୍ତ୍ତମାନ ମୁଁ ଫେରିକି ଆସିଗଲିଣି। ଆପଣମାନେ ତ ଦେଖୁଥିଲେ ବ୍ଲଗ୍ଟିକୁ। ଆଉ ନେକ୍ସଟ ବ୍ଲଗ୍ ଜଲ୍ଦି ଦେଖାହେବ, ମାନେ ଆସନ୍ତାକାଲିଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ ମୁଁ ଜୁଏଲେରୀ କାଟି ସାରିଲିଣି, ଟାୟାର୍ଡ଼ ବି ଲାଗୁଛି। ତ ଯିବା, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ବାଏ ବାଏ, ନମସ୍କାର।